ବରୀ ବ୍ଲକ ଅନ୍ତର୍ଗତ ଅରଙ୍ଗାବାଦ ଠାରେ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ଜନକ ଡକ୍ଟର ସି ଫ୍ରେଡରିକ୍ ସାମୁଏଲ ହାନିମନଙ୍କ 269ତମ ଜୟନ୍ତୀ ଓ ବିଶ୍ୱ ହୋମିଓପାଥିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରୀ ଅଞ୍ଚଳର ଅଗ୍ରଣୀ ହୋମିଓପାଥିକ ସେବା ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଏହି ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସାମ୍ପ୍ରତିକ ଭୟାନକ ରୋଗରୁ ଶୃଙ୍ଖଳିତ ଜୀବନଚର୍ଯ୍ୟା, ଖାଦ୍ୟପେୟର ନିୟନ୍ତ୍ରଣ, ସଠିକ୍ ବ୍ୟାୟାମ ଦ୍ୱାରା ରୋଗଗୁଡ଼ିକ ନିରାକରଣ ହୋଇପାରିବ ବୋଲି ଆଲୋଚନା ହୋଇଥିଲା। ଜୟନ୍ତୀ ସମାରୋହର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଡକ୍ଟର ସାମୁଏଲ ହାନିମନଙ୍କ ବିଶ୍ୱ ସମୁଦାୟ ପାଇଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହୋମିଓପାଥିକର ପ୍ରୟୋଗ, ତାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ସମାରୋହରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କବୀର ଦାସ ଯୋଗଦେଇ ସରଳ ଜୀବନଶୈଳୀ, ହୋମିଓପାଥିକ ଚିକିତ୍ସା ବ୍ୟବସ୍ଥା କେଉଁଭଳି ଭାବେ ସର୍ବକାଳୀନ ନିରାମୟତା ଆଣିଥାଏ ତାହା ବର୍ଣ୍ଣନା କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।